ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ବନେଇଛି ଏବେ ଚକୁଳି ପିଠା ସାଙ୍ଗରେ ସିମେଇ। ଆକ୍ଚୁଆଲି ଆଉ କିଛି ବନେଇଥାନ୍ତି, ବଟ୍ ହଜବେଣ୍ଡଙ୍କ ଦେହ ଟିକେ ଭଲ ନଥିଲା, ତ ସେ ଅଲଗା କିଛି ଖାଇବାକୁ ମନା କଲେ। ତ ପିଠା ଆଉ ସିମେଇ ହିଁ ତାଙ୍କୁ ପସନ୍ଦ ବି, ତ ମୁଁ ବି ସେଇଆକୁ ଖାଇଦେଲି। ଆଉ କ'ଣ କରିବି, ପୁଅ ବି କେତେବେଳେ ହଇରାଣ କରୁଛି, ତ କରିହେଉନି। ତ ଏମିତି କଥା। ଆଉ ତ ଏଠି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଆମେ ଖାଇ ପିଇ ସାରିଲା ପରେ ତ ଏଠି ଅରୁଆ ଭାତ, ଡାଲମା ସବୁ ଆଜି ବନଉଥିଲି। ତ ଏଠି ଦେଖନ୍ତୁ ପୁଅକୁ, ପୁଅ କେମିତି ହେଉଛି ଦୁଷ୍ଟ। ତ ମୁଁ ଯେତେବେଳେ ବି ଏମିତି ରୋଷେଇ କରେ କିଚେନରେ, ତ ଏମିତି ହିଁ ସେ ହୁଏ ଆସିକି, ମାନେ ଟିଭି ଦେଖେ। ତା ରାଇମ୍ସ ଏନି ଟାଇମ୍ ତା ରାଇମ୍ସଟା ଲାଗିଥିବ, ନହେଲେ ସେ କାମ କରେଇଦେବନି ମୋତେ। ମୁଁ ତାର ଲଗେଇଦିଏ ଟିଭିରେ। ତ ଟିଭିରେ ସେ ଦେଖେ, ତାର ଖେଳନାରେ ଖେଳେ। ଆଉ ମଝିରେ ମଝିରେ ଆସେ, ମୁଁ ମୋତେ ଏମିତି କହିବ କାଖା, ମୋତେ ହଇରାଣ କରିବ ଟିକେ। ଆଉ ସେ ଯାହା କରୁ, ଏମିତି ତ ଆମର ଚାଲିଥାଏ। ଆଉ ଦେଖନ୍ତୁ ତାର ମୋର କେମିତି ମସ୍ତି ଚାଲିଛି। ମାନେ ମୁଁ ଆକ୍ଚୁଆଲି ଟ୍ରାଇପଡ଼ଟା ସେଠି ରଖିଛି, ତ ସେଥିପାଇଁ ମୁଁ କ'ଣ କରେ ନା, ଉପରେ ହିଁ ଯେତିକି ସମ୍ଭବ ଭିଡ଼ିଓ ହିଁ ଉପରେ ହିଁ ଟ୍ରାଇପଡ଼ ରଖିକି କରେ, ଆମର କିଚେନ୍ ସ୍ଲାବ୍ ଉପରେ। କାରଣ ତଳେ ରଖିଲା ମାନେ ସେ କିଛି କରେଇଦେବନି, ମୁଁ ଜାଣିଛି। ତ ସେଦିନ ସେଠି ରଖିଦେଇଥିଲି, ମୁଁ କହିଲି ଦେଖିବା କ'ଣ କରୁଛି ସେ। କିନ୍ତୁ ଆସିକି ସେଥିରେ ହିଁ ଲାଗୁଥିଲା, ତା ମନ ସେଇଥିରେ ହିଁ ଥିଲା। ତ ଏମିତି। ଆଉ ତାପରେ ଟିକେ ଚିଡ଼ଚିଡ଼ି ହେଲା। ତାପରେ ତାକୁ ଟିକେ ଆମ ଘର ବାହାରେ ମାନେ ମାର୍କେଟଟା, ତ ଏଠି ଠିଆ କରିକି ଟିକେ ଗାଡ଼ି ଫାଡ଼ି ଦେଖାଉଥିଲି, ମନଟା ଭୁଲିଯିବ ସିଏ ଟିକେ।
ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଦୀପାବଳି, ତ ସମସ୍ତଙ୍କୁ ହାପି ଦିୱାଲି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ ଭଲରେ ରୁହନ୍ତୁ, ଭଲରେ ମାନେ ଦୀପ ଜାଳନ୍ତୁ ଆଉ ବାଣ କମ୍ ଫୁଟାନ୍ତୁ। ବାଣ ତ ମାନେ କହିବି, କୋଲକାତାରେ ତ ବାଣ ମାନେ ବି ଏତେ ବିକ୍ରି ହେଉନି, ମାନେ ବହୁତ ଅଳ୍ପ। ଆମର ଏ ଏରିଆରେ ବହୁତ ଗୋଟିଏ ଦୁଇଟା ଦୋକାନ ମଧ୍ୟ ମୁଁ ଦେଖି ସାରିଲିଣି, ଆଉ ବେଶୀ ଦେଖିନି। ବେଶୀ ବି ଫୁଟଉନାହାନ୍ତି, ଅଳ୍ପ ଅଳ୍ପ। ବଟ୍ ଆମର ସିଆଡ଼େ ମୋତେ ଲାଗେ ବେଶୀ କି ରାତିରେ ଏଠି ବେଶୀ ଫୁଟିବ, ମୁଁ ଜାଣିନି। କାଲି ଟିକେ ଟିକେ ଫୁଟୁଥିଲା ଏଠି, ଏତେ ବି ନାହିଁ, କାରଣ ବାଣ ଫୁଟେଇବାକୁ ମନା ହେଇଛି ନା, ସେଥିପାଇଁ। ଆଉ ତ ଆମର ବି ବାଣ ଏତେ ଆସିନି, ଦେଖିବା ହଜବେଣ୍ଡ ଆଣିବେ ଆଜି। ଅଳ୍ପ କ'ଣ ଆଣିବେ, ମୁଁ ପୁଅ ଦେଖିବା ପାଇଁ ଖାଲି ଅଳ୍ପ ଟିକେ ଆଣ, ସେ ଟିକେ ଖୁସି ହେବ ଦେଖିଲେ, ସେଥିପାଇଁ। ଆମର ସେଠି ଖାଇବା ରାନ୍ଧୁଛି, ଅଧା ମାନେ ଅଧା ଅଧି କରିଦେଇଛି, ଆଉ ଅଳ୍ପ ହେବ। ଆଉ ମାନେ ଏତେ ବ୍ୟସ୍ତ ହେଲା, ତାକୁ ନେଇକି ଟିକେ ଏଇଠି ବାହାରେ ବୁଲୁଥିଲି, ବୁଲେଇଲି ତାକୁ ଟିକେ, ତାପରେ ଆସିଲି। ଖେଳୁଛି, ଟିଭି ବି କେତେ ଦେଖିବ, ସେଥିପାଇଁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ମୁଁ ଦିୱାଲି ଆଜି ଦେଖିବା, ସନ୍ଧ୍ୟାବେଳେ ଇଭିନିଂରେ ଯଦି କୁଆଡ଼େ ଯିବି ଆପଣଙ୍କ ସାଙ୍ଗେ ସେୟାର କରିବି। ବଢ଼ିଆ ଖରା ହେଉଛି ଆଜି, ଦେଖନ୍ତୁ ପ୍ରବଳ ଖରା ଆଜି ହେଉଛି, ଜୋରେ ଖରା ହେଇଛି। ଟିକେ ଲାଇଟ୍ ଆସେ, ଖରା ଟିକେ ଯେତେବେଳେ ଆସେ ଜୋରେ ଆସେ, ତାପରେ ବେଶୀ ଲାଇଟ୍ ଆସେନି, ଅଳ୍ପ ଅଳ୍ପ ଲାଇଟ୍ ଟିକେ ଟିକେ ଆସେ। ତ ଆଜି ତ ଆଉ କିଛି ସ୍ପେଶାଲ୍ କ'ଣ କରିବି, ଆଉ ସେଇ ଡାଲମା କରିଦେଲି, କାରଣ କାଲି ତ ହଜବେଣ୍ଡ ରହିବେ କି ନାହିଁ ମୁଁ ଜାଣିନି, ତାଙ୍କର ଖାଲି ଛୁଟି ଅଛି କି ନାହିଁ। କାଲି ଯଦି ଅଫିସ୍ ଥିବ ବି କାଲି କିଛି ଡାଲମା ତ ଆଉ ଟିଫିନରେ ନେବେନି, ତରକାରୀ ପତ୍ର କରିବାକୁ ପଡ଼ିବ। ସେଥିପାଇଁ ଭାବିଲି ଆଜି ଡାଲମା ଟିକେ କରିଦେବା। ଦେଖନ୍ତୁ ଏଠି ମୋ ବାଇଗଣ ଭଜା ହେଉଛି, ଆକୁ ମୁଁ ଦହି ବାଇଗଣ କରିବି ବୋଲି ବାଇଗଣ ଭାଜୁଛି ଏଠି। ଆଉ ଏଠି ମୋର ଭାତ ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆଉ ଏଠି ଡାଲମା ବି ଥୁଆ ହେଇଛି, ସବୁ ବଘରା ହେବ, ଖାଲି ସିଝା ହେଇକି ଥୁଆ ହେଇଛି। ନଡ଼ିଆ ଫଡ଼ିଆ ଦେଇକି ଆଜି ତିନିଟା ଡାଲି ମିଶେଇକି କରିଛି, ମାନେ ମୁଗ ଡାଲି, ହରଡ଼ ଡାଲି ଆଉ ବୁଟ ଡାଲି ମିଶେଇକି କରିଛି। ଏଇଟା ବଘରା ହେଇନି, ବଘରା ହେବ।
ତ ଏଠି ମୋ ଡାଲମା ହେଇକି ରେଡ଼ି ହେଇଯାଇଛି, ଦେଖନ୍ତୁ ବଢ଼ିଆ, ବହୁତ ହି ବଢ଼ିଆ ହେଇଥିଲା ଡାଲମାଟା। ମାନେ ତିନିଟା ଡାଲି ନା ଆପଣ ମିଶେଇକି କେତେବେଳେ କରିବେ ଦେଖିବେ, ମୁଗ ଡାଲି ଅଳ୍ପ ଦେବେ, ହରଡ଼ ଡାଲି ଆଉ ବୁଟ ଡାଲି ବି ଟିକେ ଅଳ୍ପ ଦେବେ, ଏମିତି ଦେଇକି କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ, ବହୁତ ହି ଟେଷ୍ଟି ଲାଗୁଥିଲା। ରାତିରେ ଆଉ ଟିକେ ବଳିଥିଲା, ରାତିରେ ବି ଆହୁରି ଟେଷ୍ଟି ଲାଗୁଥିଲା। ତ ଏମିତି ଏଠି ଦହି ବାଇଗଣ ବି ମୋର ରେଡ଼ି। ତ ଏବେ କ'ଣ କରେ, ଖିଆପିଆ କରିସାରିଲା ପରେ ପୁଅ ବି ଟିକେ ଜଲ୍ଦି କାଲି ଶୋଇପଡ଼ିଥିଲା, ତାପରେ ଉଠିଗଲା। ଉଠିଲା ପରେ ମୋତେ ଆଉ ଶୁଆଇ ଦେଲାନି ଦିନ ସାରା ଜମା। ଆଉ ମୁଁ ଟିକେ ତାପରେ ସେ ତାକୁ ଟିକେ ମୋବାଇଲ ଧରେଇ ଦେଇଥିଲି, ସେ ମୋବାଇଲ ଦେଖୁଥିଲା। ମୁଁ କହିଲି ଟିକେ ତ କିଛି ପକେଇଦିଏ, ମାନେ ମୁଁ ସବୁ ବର୍ଷ ଯାହାହେଲେ ଟିକେ କିଛି ମୁର୍ଜ ମାନେ ଟିକେ ଦିଏ, ତାପରେ ଦୀପ ଫିପ ରଖିକି ଟିକେ ଡେକୋରେଟ୍ କରେ। କିନ୍ତୁ ପୁଅ ହେଲା ପରଠାରୁ ମୁଁ କିଛି କରିପାରୁନି, କାରଣ ସେ ହିଁ କିଛି ରଖେଇଦେବନି। ସେଦିନ ବି ସେମିତି ହିଁ କରୁଥିଲା, ଖାଲି ଲେସିବାକୁ ପାଇଁ ଆସୁଥିଲା, ତାକୁ ବହୁତ ରୋକିଥିଲି। ତ ଆକ୍ଚୁଆଲି ମୋ ପାଖରେ ମୁର୍ଜ ହିଁ ନଥିଲା, ମାନେ ମୁର୍ଜ ବି ବିକା ହେଉଥିଲା କିନ୍ତୁ ମୁଣ୍ଡରୁ ହିଁ ପଳେଇଥିଲା। ଯେ ତା ଅବିର ଥିଲା, ଅବିରରେ ହିଁ ଯାହା ମୋଟା ମୋଟା ଟିକେ ପଡ଼ିଲା, ଏତେ ଭଲ ପଡ଼ିନଥିଲା। ତ ଯାହା ଯେତିକି ହଉ ଗୋଟିଏ ଖାଲି ଫୁଲ ଏମିତି ଖାଲି କରିଦେଲି ତରତରରେ ବି ବହୁତ ଜଲ୍ଦିରେ। ଆଉ ସେଠି ଏତେ ମଶା ବି ଖାଇଯାଉଥିଲେ ଯେ ମୁଁ ଆଉ ବସିକି କରିପାରିଲିନି, ପଳେଇ ଆସିଲି। ଅଳ୍ପ ଟିକେ କରିଦେଇକି ଦୀପ ଫିପ ଏବେ ଦେଖନ୍ତୁ ସବୁ ସଜାଡ଼ି ଦେଲି। ଅଳ୍ପ ତ ଦୀପ ଲଗେଇବାର ଥିଲା, ତ ଅଳ୍ପ କିଛି ସଜାଡ଼ିଲି ଆଉ ରଖିଦେଲି ଯେଉଁଠି ଯାହା ରଖିବା କଥା। ଏଠି ବନ୍ଧ ପାଖରେ, ଆମର ଦୁଆର ମୁହଁ ପାଖରେ ଏଠି ଅଳ୍ପ ରଖିଦେଲି।
ଏଠି ଦୁଇଟା। ଆଉ ଆମ ଓନର୍ ବି ତାଙ୍କର ସିଡ଼ି ସାରା ବଢ଼ିଆକି ଲଗେଇଥିଲେ ସବୁ। ଆଉ ଏଠି ଦେଖନ୍ତୁ, ମୋ ବାଲକୋନିରେ ବି ଏଠି ଗୋଟେ ଦୁଇଟା ଏମିତି ରଖିଦେଇଛି, ସେଠି ସବୁ କ୍ୟାଣ୍ଡେଲ୍ ବି ରଖିଦେଇଛି। ତ ଏମିତି ଆଉ ସେ ସାମ୍ନା ଫ୍ଲାଟ୍ରେ ଆମର ଲିଚୁ ଫିଚୁ ଲାଗିଛି। ସେଠି ଆକ୍ଚୁଆଲି କାଳୀ ମାନେ ମାଆଙ୍କୁ ଆଣିକି ସେଠି ମାନେ ପୂଜା କରୁଛନ୍ତି, ଦେବୀ ମାଆଙ୍କୁ ଆଣିକି ସେଠି ଛାତ ଉପରେ ତାଙ୍କର କ'ଣ ରଖିକି ପୂଜା କରୁଛନ୍ତି। ତ ଏଠି ମୋ ଠାକୁର ଘର, ଠାକୁରଙ୍କ ପାଖରେ ଫାଷ୍ଟ ତ ମୁଁ ଠାକୁରଙ୍କ ପାଖରେ ଗୋଟେ ଦୀପ ରଖିଦେଇଥିଲି। ତ ଏମିତି ଆଉ ଏଇଟା ମୋର ଦେଖନ୍ତୁ ଗୋଟେ ଡେକୋରେସନ୍ କରିଛି ମୁଁ। ଆମର ପାଣିରେ ଯେଉଁ କ୍ୟାଣ୍ଡେଲ୍ ଭଳିଆ ଲାଇଟ୍, ଯେଉଁ ଦୀପ ଲଗେଇକି କ୍ୟାଣ୍ଡେଲ୍ ଲଗେଇକି ଯେଉଁ ରଖନ୍ତି ନା, ମୁଁ ସେଟାକୁ କରିଥିଲି। ଆଉ ବଢ଼ିଆ ଲାଗୁଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ବଟ୍ ବେଶୀ ସମୟ ରହୁନି, ବହୁତ କମ୍ ସମୟ ରହୁଛି। ଆକ୍ଚୁଆଲି ମଝି ଯେଉଁ ମାନେ କ୍ୟାଣ୍ଡେଲଟା ଯେତେବେଳେ ସରି ଆସୁଛି ନା, ସେ ଲିଭି ଯାଉଛି। ତ ଏମିତି ବଢ଼ିଆ ଦେଖାଯାଉଥିଲା।
ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଛି, ଏବେ ଯିବା ଟିକେ ମାର୍କେଟ ବୁଲିକି ଆସିବା, ଦେଖିବା କ'ଣ ମାନେ ହେଉଛି ବାହାରେ। ସେଥିପାଇଁ ଟିକେ ପୁଅ ବି ଚିଚିଡ଼ି ହେଉଛି, ଭାବିଲି ଟିକେ ବୁଲି ଦେଇ ଆସିବି। ଆଉ ମୋର ଏଇ ଡ୍ରେସଟା ପିନ୍ଧିଛି।
ତ ଦେଖନ୍ତୁ ମାର୍କେଟ ମାନେ ଆମ ଦେଖନ୍ତୁ ସବୁ ବିଲ୍ଡିଂରେ ଲିଚୁ ଏତେ ସୁନ୍ଦର ଦେଖାଯାଉଥିଲା ନା, ଲାଗିଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଭାବିଲି ରେକର୍ଡ଼ ଟିକେ କରିଦିଏ, ଆପଣଙ୍କ ସାଙ୍ଗେ ସେୟାର ବି କରିଦିଏ ଆମ ଘର ପାଖ ମାର୍କେଟଟା କେମିତିଆ। ଏଠି ତ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ନା, ଏଠି ଗୋଟେ ଗଛ ବି ମାନେ ହଁ, କୋଲକାତାରେ କିନ୍ତୁ ଗଛ ଅଛି, କିନ୍ତୁ ଆମ ଏରିଆରେ ଏଠି ଖାଲି ହିଁ ଘର, ଖାଲି ଫ୍ଲାଟ୍ ତ ଆଉ ଏଠି ମାନେ କିଛି ଆଉ ଇଏ ନାହିଁ, ପୁରା ଲାଗି ଲାଗି ଖାଲି ଫ୍ଲାଟ୍। ତ ଏମିତି ଆଉ ଏଠି ଗୋଟେ ହେଉଥିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଡାଲଟା ହେଇଛି, ଆଉ ଏଠି କ'ଣ ଗୋଟେ ଷ୍ଟେଜ୍ ଫେଜ୍ ହେଇଛି। ଆଉ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ସେୟାର କରିଥିଲି, ସେଟା ବି ଆମ ଘର ପାଖରେ ହେଉଛି। ଗୋଟେ ବହୁତ ହି ବଡ଼, ମାନେ କେତେ ଫୁଟର ହେବ ମୁଁ ଜାଣିନି, ବହୁତ ବଡ଼ କାଳୀ ମାଙ୍କ ମୂର୍ତ୍ତି ହେଇଛି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାଜା ଫାଜା ବାଜୁଥିଲା, ବହୁତ ସାଉଣ୍ଡ ଆସୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ବହୁତ ଜୋରେ ବାଜା ବାଜୁଥିଲା। ତ ଏଠି ଦେଖନ୍ତୁ ପୂଜା ଷ୍ଟାର୍ଟ ହେଇନି, ହେବ ତାଙ୍କର। ଆମେ ସନ୍ଧ୍ୟାବେଳେ ଟିକେ ପଳେଇଥିଲୁ, ଷ୍ଟାର୍ଟ ହିଁ ହେଉଥିଲା। ଆଉ କାଳୀ ମାଙ୍କ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଉପରଟା କେମିତି କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ଏମିତି ଆମକୁ କହୁଥିଲେ ବସିବା ପାଇଁ, ବଟ୍ ପୁଅକୁ ବସେଇଦେବ, ଆମେ ବସିଲୁନି। ଫଟୋ ଫଟୋ ଟିକେ ଉଠେଇକି ପଳେଇ ଆସିଲୁ ଘରକୁ। ଏଠି ପୁଅକୁ ଦେଖନ୍ତୁ, ତାର ଟିକେ ବି ଡର ନାହିଁ ବାଣ ଫୁଟେଇବା ପାଇଁ। ଦେଖନ୍ତୁ, ମୁଁ ଯେଉଁ ଝରି ବାଣ, ମୋତେ ଲାଗେ ମୁଁ ବହୁତ ହିଁ ଡରୁଥିଲି ତାକୁ ଧରିବାକୁ, କାରଣ ବହୁତ ହି ଛୋଟ ଛୋଟ ଥାଏ ନା। ଆମେ କାଉଁରିଆରେ ଗେଞ୍ଜିକି ତାକୁ ଆମେ ଲଗାଉ, କିନ୍ତୁ ତାକୁ ଜମା ବି ଡରୁନି।
इसको डर लग रहा है।
ତ ଆମ ଫ୍ଲାଟ୍ରେ ଆଉ ଯେଉଁ ମାନେ
कुछ नहीं होगा, लगाओ। बाप रे, मैं कभी ये सब नहीं लगाती हूँ।
बम से फूटेगा।
भाभी देख के आ जाए।
नहीं लगा।
आप भी ना। धुआं आ रहा है लेकिन।
पिछले साल का है, इसलिए लग नहीं रहा है क्या? हो नहीं रहा है?
ତ ଆକ୍ଚୁଆଲି ଏଠି ଗୋଟେ ବାଣଟା ପୂର୍ବ ବର୍ଷରେ ରହିଯାଇଥିଲା, ତ ଲାଗୁ ହିଁ ନଥିଲା। ଏତେ ଆମେ ମଜାମସ୍ତି କରୁଥିଲୁ କୁହନି, ବହୁତ ହି ବଢ଼ିଆ ଲାଗୁଥିଲା। ତ ଏମିତି ବାଣ ଫୁଟାଫୁଟି ବହୁତ ମସ୍ତି ହେଇଗଲା ଆମର। ତାପରେ ଆମେ ପଳେଇ ଆସିଲି ମୁଁ ଟିକେ ରାତିର ରୋଷେଇ କରିବି ବୋଲି। ଆଉ ପୁଅ ବି ଟିକେ ଶୋଇପଡ଼ିଲା। ସେ ଯେଉଁ ଦିନ ବେଳା ଶୋଇନଥିଲା, ଆସିଲା ପରେ ତାକୁ ଟିକେ ବିସ୍କିଟ୍ କ୍ଷୀର ଖୋଇଦେଲି। ତାପରେ ସେ ଶୋଇପଡ଼ିଲା ଟିକେ ସମୟ ଫୋନ୍ ଦେଖିକି। ତ ତାପରେ ସେ ଉଠି ଯାଇଥିଲା 11ଟା, 11:30 ପାଖାପାଖି ଉଠିଲା। ତାପରେ ଯାଇକି ରୁଟି ଖାଇଲା। ତ ଏଠି ହଜବେଣ୍ଡ ପଳେଇ ଆସିଲେ। ଦେଖନ୍ତୁ, ହଜବେଣ୍ଡ କହୁଛନ୍ତି, କାଇଁ ତରକାରୀ କାଇଁ, ମୁଁ ଖାଇବି ଟିକେ। ତାଙ୍କର ଟିକେ ମାନେ ଭୋକ ଲାଗୁଥିଲା ତାକୁ, ଆଉ ମାନେ ଟିକେ ସ୍ପେଶାଲ୍ କିଛି ହେଲେ ସିଏ ତ ଆଗ ହିଁ ଆସନ୍ତି କିଚେନ୍କୁ। ଯାହା ଯେତିକି ହେଇଥାଏ ସେ ଆଗ ଖାଇଦିଅନ୍ତି ଅଳ୍ପ। ତ ଟିକେ ଛୋଲେ କରିଥିଲି ଯେଉଁ ଛୋଲେ ଟିକେ ସେ ଖାଇଲେ। ଏଠି ଟିକେ ମୁଁ ହେଲ୍ପ ବି କରିଦେଲି। ମୁଁ କହିଲି ଟିକେ ମୁଁ ବେଲୁଛି, ଛାଣିଦିଅ। ତ ଏମିତି ଆଉ ଲାଷ୍ଟକୁ ଦୁଇ ତିନିଟା ଥିଲା, ସେ କରିଦେଲେ, ତାପରେ ଗଲେ ହାରି। ତ ଆମ ଭିତରେ ଏମିତି ଚାଲିଥାଏ। ସେ ବହୁତ ହେଲ୍ପ କରନ୍ତି ମୋର, ମାନେ ନନଭେଜରେ ତ ସେ ହିଁ ବନେଇ ଦିଅନ୍ତି। ତ ଏଠି ଦେଖନ୍ତୁ ଆମର ପୁରୀ ଛୋଲେ ରେଡ଼ି ହେଇଗଲା। ଦେଖନ୍ତୁ ଆମେ ଖାଉଛୁ। ହଜବେଣ୍ଡ ଟିକେ ଭାତ ଖାଇଲେ, ଆଉ ଟିକେ କାଲିର ଡାଲମା ଥିଲା, ଏମିତି ମିଶେଇ ମାଶେଇ ଖାଇଦେଲୁ। ଆଉ ବହୁତ ସାରା ମିଠା ମିଳିଥିଲା।
କେତେ ମିଠା ଦେଖନ୍ତୁ, ରସଗୋଲା, ଏଥିରେ ରସଗୋଲା ଅଛି।
ଦେଖନ୍ତୁ, ବହୁତ ସାରା ମିଠା ଆସିଥିଲା। ଆମ ଓନର ଯିଏ ଉପରେ ଯିଏ ଅଛନ୍ତି, ଆମେ ସମସ୍ତେ ଦିଆଦି ହେଇଥିଲୁ ମିଠା। ତ ଦେଖନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।